ନମସ୍କାର, ଅଚୁସ୍ମିତା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୋୟାବିନ୍ ମସଲା କରି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଏ ରେସିପି ପାଇଁ ମୁଁ କିଛି ସୋୟାବିନ୍ ନେଇଛି। ସୋୟାବିନ୍ରେ ମୁଁ କିଛି ଥଣ୍ଡା ପାଣି ଦେଇକି ତାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେଇଛି। ମୋ ହାତରେ ସମୟ ଥିଲା, ଆପଣଙ୍କ ହାତରେ ଯଦି ସମୟ ନଥାଏ, ତାହେଲେ ଆପଣଙ୍କୁ ଗରମ ପାଣି ଦେଇପାରିବେ। ବର୍ତ୍ତମାନ ମୋର ଗୋଟେ ଘଣ୍ଟା ହେଇଯାଇଛି। ସୋୟାବିନ୍କୁ ମୁଁ 3-4 ଥର ଧୋଇକି ନେଇ ଆସିଛି। ତାପରେ ଆମେ ତାକୁ ଗୋଟେ ପାତ୍ରକୁ ଚିପୁଡ଼ିକି ତାକୁ ବାହାର କରିଦେବା, କାହିଁକିନା ଏଇଟା ଭଲସେ ପୁରା ଚିପୁଡ଼ିବା। ସୋୟାବିନ୍ରେ ପାଣି ରହିଲେ ଆମର ଭଲ ହେବନି। ବର୍ତ୍ତମାନ ମୁଁ ସବୁଗୁଡ଼ିକ ଚିପୁଡ଼ିକି ନେଇଯାଇଛି। ଏଠି ମୁଁ କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର, ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଆଉ କିଛି ଲୁଣ ଦେଇକି ତାକୁ ଗୋଳେଇ ନେଇଛି। ଆମେ ତାକୁ ଭଲକି ଗୋଳେଇବା ଉପର ତଳ କରିକି। ଆଉ ତାକୁ ଆମେ ଗୋଳେଇଲା ପରେ ଆମେ ତାକୁ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ମୋର ବର୍ତ୍ତମାନ ଗୋଳା ହେଇଯାଇଛି, ମୁଁ ତାକୁ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେଇଛି। ଏପଟେ ଆମେ କିଛି ଦହି ନେବା, 3-4 ଚାମଚ ଦହି, କିଛି ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କସୁରୀ ମେଥି। ତାକୁ ଆମେ ଦେଇକି ତା'ର ଗୋଟେ ପେଷ୍ଟ ପ୍ରସ୍ତୁତି କରିବା। ଭଲ ଭାବରେ ଗୋଳେଇ ଦେବା, ଯେମିତି ମସଲା ଦହି ସବୁ ଭଲସେ ମିଶିଯାଏ। ତାପରେ ଆମେ ତାକୁ ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ଆମେ ଗୋଟେ କରେଇ ବସେଇବା ଗ୍ୟାସ୍ରେ। ତାପରେ ଆମେ କାଟିକି କିଛି ମସଲା ନେଇଛନ୍ତି, ମସଲା ପ୍ରସ୍ତୁତି କରିବା। ବର୍ତ୍ତମାନ ଆମେ ପ୍ରଥମେ କିଛି ତେଲ ଦେବା। ତେଲ ତାତିଲା ପରେ ଆମେ ସେଥିରେ ପିଆଜ, କାଟିକି ରଖିଥିବା ପିଆଜ, 10-12ଟା କାଜୁ, କଟା ଅଦା, ରସୁଣ, କିଛି ଜିରା ଆଉ ଖଣ୍ଡେ ଛୋଟ ତେଜପତ୍ର ଆଉ ଟମାଟୋ, ବଡ଼ ଟମାଟୋ ଗୋଟେ, ତାକୁ ଦେଇକି ଆମେ ଭାଜିବା। ଯେପର୍ଯ୍ୟନ୍ତ ଭାଜିବା ଯେମିତି ତା'ର ସେଇଟା ତା'ର କଞ୍ଚା ଗନ୍ଧ ପଳାଏ ଆଉ ଟମାଟୋ ଗୁଡ଼ିକ ସଫ୍ଟ ହେଇଯାଏ। ଏପଟେ ମୁଁ କିଛି ଗରମ ମସଲା ନେଇଛି, 2ଟି ଗୁଜୁରାତି, 2 ଖଣ୍ଡ ଡାଲଚିନି ଆଉ କିଛି ଗୋଲମରିଚ, ଗୋଟା ଗୋଲମରିଚ। ତାକୁ ଆମେ ଭଲ ଭାବରେ ଭାଜି ନେବା। ଭାଜିଲା ପରେ ଆମେ ତାକୁ ଥଣ୍ଡା କରିକି ତା'ର ଗୋଟେ ପେଷ୍ଟ ପ୍ରସ୍ତୁତ କରିବା, ବାଟି ଆଣିବା ଆମେ ଗ୍ରାଇଣ୍ଡରରେ। ଏବେ ଆମର ହେଇଯାଇଛି, ଆମେ ତାକୁ ବନ୍ଦ କରିଦେବା, ତାକୁ ବାଟିକି ନେଇ ଆସିବା। ବର୍ତ୍ତମାନ ଆମେ ଆଉ ଗୋଟେ କରେଇ ବସେଇବା ଗ୍ୟାସ୍ରେ। ତାପରେ ସେଥିରେ କିଛି ତେଲ ଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ତେଲ ଗରମ ହେଇଗଲାଣି। ଆମେ ସେଥିରେ ଯେଉଁ ସୋୟାବିନ୍କୁ ଗୋଳେଇକି ରଖିଥିଲେ, କର୍ଣ୍ଣଫ୍ଲୋର୍, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ତାକୁ ଆମେ ଏଇଠି ଦେଇଦେବା। ତେଲରେ ଦେଇକି ତାକୁ ଭଲକି ଭାଜିବା। ଆମେ ତାକୁ ଲାଲ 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 ହେବା ପର୍ଯ୍ୟନ୍ତ ଭାଜିବା। ଆଉ ଆମେ ଯେତେବେଳେ ଭାଜିବା, ତାକୁ ଆମର ଗ୍ୟାସ୍ର ଆଞ୍ଚକୁ ସ୍ଲୋ ବା ମିଡ଼ିୟମରେ ରଖିବା। ହାଇ କରିକି ଭାଜିବାନି, ନହେଲେ ସୋୟାବିନ୍ ଆମର ପୋଡ଼ିଯିବ, ତା'ର ଗନ୍ଧ ମାନେ ସ୍ମେଲ୍ ଭଲ ଆସିବନି। ଆମେ ତାକୁ ଦେଖନ୍ତୁ, ଆମର ପାଖାପାଖି ହେଇଗଲାଣି। ସବୁ ସୋୟାବିନ୍ ଗୁଡ଼ିକ କରେଇରେ ଆଉ ତଳକୁ ଲାଗୁନି, ପୁରା ଗୋଟା ଗୋଟା ହେଇକି ଭାଜି ହେଇଯାଇଛି। ଆମେ ତାକୁ ବର୍ତ୍ତମାନ ଗୋଟେ ବାଉଲକୁ ଖୋଲି ନେବା। ବର୍ତ୍ତମାନ ଆମର ଗୋଟେ କରେଇ ନେଇକି ବସେଇବା ଆମେ ଗ୍ୟାସ୍ରେ। ସେଥିରେ କିଛି ତେଲ ଦେବା। ତେଲ ବର୍ତ୍ତମାନ ଆମର ଗରମ ହେଲା ପରେ ଆମେ ସେଥିରେ ଯେଉଁ ବାଟିକି ରଖିଥିଲେ ମସଲାକୁ ଭାଜିକି, ପିଆଜ, ରସୁଣ, ଅଦା, କାଜୁ, ସେସବୁକୁ ଆମେ ସେ ବଟାଟାକୁ ଆମେ ଦେଇଦେବା। କାହିଁକିନା ଆମେ ପିଆଜ ନେଇଛନ୍ତି, ଆମେ ଆଉ ଏଠି ପିଆଜ ଫୁଟେଇବାନି। ଆମେ ଏଠି ଗୋଟେ ମସଲା ପ୍ରସ୍ତୁତ କରୁଛନ୍ତି ସୋୟାବିନ୍ର। ତାପରେ ଆମେ ତାକୁ ଭାଜିବା। ତାପରେ ଆମର ଗ୍ରାଇଣ୍ଡର ଜାରରେ କିଛି ପାଣି ଥିଲା, ମୁଁ ଏଠି ଦେଇଦେଇଛି। ତାକୁ ଭଲ ଭାବରେ ଆମେ ଏମିତି ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ସେଥିରେ କିଛି ଲୁଣ ଦେବା। ଲୁଣ ଦେଇକି ତାକୁ ଆମେ ଏପଟ ସେପଟ କରି ଭାଜିବା, ଯେପର୍ଯ୍ୟନ୍ତ ପୁରା ପାଣିଟା ମରିନଯାଏ। ଆଉ ତାକୁ ଆମେ ଟିକେ ଶୁଖା ଶୁଖା କରିକି ଭାଜିବା। ପାଣି ପୁରା ମରିକି ଯେତେବେଳେ କରେଇରୁ ଆମେ ତେଲ ଛାଡ଼ିଦେବ ମସଲାରୁ, ସେ ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ବର୍ତ୍ତମାନ ଆମର ଦେଖନ୍ତୁ, ଭଜାଟା ଆମର ଶୁଖା ଶୁଖା ହେଇଗଲାଣି, ମସଲାର ଭଜାଟା। ଆମେ ସେଥିରେ ଯେଉଁ ଗୁଣ୍ଡ ଆଉ ଦହିକୁ ଯେଉଁ ଗୋଳେଇକି ରଖିଥିଲେ, ତାକୁ ଦେବା। ସେଥିରେ ପାଣି ଟିକେ ସେ ଜାଗାକୁ ଧୋଇକି ଆମେ ଦେଇଦେବା ତାକୁ। ତାପରେ ଆମେ ଭଲ ଭାବରେ କଷିବା। ଏଇଠି ଗୋଟେ କଥା ମନେ ରଖିବେ, ଆମେ ଫ୍ଲେମ୍କୁ ସବୁ ଲୋରେ ସ୍ଲୋ କରିଦେବା, କାହିଁକିନା ଯଦି ଆମେ ହାଇ କରିଦେବା, ତାହେଲେ ଆମ ଦହିଟା ଫାଟିବାର ବହୁତ ସମ୍ଭାବନା ଥାଏ। ଆମେ ଏଠି ସ୍ଲୋରେ ତାକୁ ଭାଜିବା। ଏବେ ଆମର ଦହିଟା ପୁରା ଫେଣ୍ଟି ହେଇଯାଇଛି। ଆମେ ତାକୁ ଦେଖନ୍ତୁ, ପୁରା ଶୁଖା ଶୁଖା ହେଇଗଲାଣି ମସଲା। ଆମେ ଯେଉଁ କାଟିକି ଆଉ ଏଠି 2ଟା ଆମେ କଞ୍ଚା ଲଙ୍କା ଆଉ କିଛି ସିମଲା ମିର୍ଚ ଦେବା, କାହିଁକିନା ସିମଲା ମିର୍ଚ ଦେଲେ ତା'ର ତରକାରୀର ଗନ୍ଧ ବହୁତ ବଢ଼ିଆ ଆସିଥାଏ। ତାପରେ ଆମେ ଲାଷ୍ଟରେ ମସଲା ଆମର ହେଇଗଲାଣି, ଆମେ ଏଠି ସୋୟାବିନ୍କି ଦେଇଦେବା ଆଉ ତାକୁ ଭଲ ଭାବରେ କଷିବା।
ଯେମିତି ସବୁ ମସଲା ସୋୟାବିନ୍ ଭିତରେ ପଶିକି ଲାଗିଯାଏ, ସବୁ ସୋୟାବିନ୍ ଆଉ ମସଲା ଲାଗିଯାଏ। ଏବେ ଆମର ଦେଖନ୍ତୁ, 5 ମିନିଟ୍ ଆମେ କଷିବା। ମୋର 5 ମିନିଟ୍ ହେଇଯାଇଛି। ଏଥିରେ ଆମେ ପାଣି ଦେଇଦେବା, ଅଳ୍ପ ପାଣି ଦେବା। ଆମେ ଏଇଟା ମସଲା ପ୍ରସ୍ତୁତ କରୁଛନ୍ତି, ଝୋଳ ନୁହେଁ। ଆଉ ସୋୟାବିନ୍ରେ ଏତିକି ପାଣି, ଅଳ୍ପ ଅଳ୍ପ ପାଣି ରଖିଲେ ତରକାରୀ ଭଲ ଲାଗିଥାଏ। ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ତରକାରୀ। ଆମେ ତାକୁ ଘୋଡ଼େଇ ଦେବା କିଛି ସମୟ। ସୋୟାବିନ୍ ଗୁଡ଼ିକ କେତେ ବଡ଼ ବଡ଼ ହେଇକି ଦେଖନ୍ତୁ ଆମର ଫୁଲିଗଲାଣି। ଏବେ ଆମର ତରକାରୀ ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ଦିଶୁଛି ଆମର ସୋୟାବିନ୍ ତରକାରୀ। ତାପରେ ଲାଷ୍ଟରେ ଆମେ ଟିକେ ଗରମ ମସଲା ଦେବା। ଗରମ ମସଲା ଦେଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ ତାପରେ ବନ୍ଦ କରିଦେବା। ବର୍ତ୍ତମାନ ଆମର ସୋୟାବିନ୍ ମସଲା ରେଡ଼ି ହେଇଗଲା। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଏକ ରେସିପି ନେଇ। ଜୟ ଜଗନ୍ନାଥ।